ଏଇଠି ବସି ପଡ଼, ଦୁଆରେ ଦେଖ।
ମୁଁ ଏଇଟା ମୋର। ତଳ ସାହି, ବଡ଼ ସାହି।
ଭିଡ଼ିଓ ସୁଟିଂ କରୁଛୁ କି?
ହଁ, ଯିବା ତ ଚାଲ।
ତୁ କ'ଣ ସାମ୍ବାଦିକ ହେଇଗଲୁଣି ନା କ'ଣ? News agency, news।
ନା, ନ୍ୟୁଜ୍ ଏଟା ମୋର ନ୍ୟୁଜ୍ ହେଉଛି।
ଭଲ ହେଇଥିଲା। ହଁ।
ଚାଙ୍ଗା।
ଚାଙ୍ଗା।
ଯୋଉରା ଟିକେ ଭଲ ଇଏ କରିଛନ୍ତି, ଲାଇଟନିଂ ସିଷ୍ଟମ୍ ରାତିରେ ଭଲ ଆଉଛି।
ହଁ, ବଢ଼ିଆ।
ନାଟ ବାଟ ବି ସେଇଟା ହେଇଛି କାଲି।
ଆଜି ବଡ଼ ସାହି ଦେଖିବା, ତଳ ସାହି ଦେଖିବା? ତଳ ସାହି ଦେଖିବା ନାଇଁ?
ବଡ଼ ସାହି, ତଳ ମଝି ସାହି, ତଳ ସାହି, ଯୋଉଟା ଭଲ ଲାଗିଲା।
9ଟା କେତେବେଳେ ନାଚ? 10ଟା ବେଳକୁ। ରେକର୍ଡ଼ ଡ୍ୟାନ୍ସ କେତେବେଳେ?
ଡ୍ୟାନ୍ସ 9ଟା ବେଳକୁ ହବ।
ପ୍ରବଳ ଭିଡ଼ ବେ। ଖାଲି ପାଦରେ ଯିବୁ ନାଚିଲେ?
ହଁ, ଭାଙ୍ଗିଦେ। ଆଉ।
ସଚିଦାନନ୍ଦ ହୋତାଙ୍କୁ ଅନୁରୋଧ କରୁଛି, ସେ ଗାଣ୍ଡୁଆ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସୁରେନ୍ଦ୍ର ପଟୁଆର ପ୍ରସ୍ତୁତ ଅଛି, ଆସନ୍ତୁ। ଆଲୋକ କୁମାର ଦତ୍ତଙ୍କୁ ସମ୍ବର୍ଦ୍ଧିତ କରିବେ। ତରଫରୁ ବାବି ଭାଇଙ୍କୁ ଅନୁରୋଧ କରାଯାଉଛି, ସେ ଦୁଇ ପଦ ଆମକୁ ଆଗକୁ କହିବେ। ଦୁଇ ପଦ କହିବେ।
ମୁଁ ଅନେଇ ବଇଛି, ଥରେ ଗଲେ ମୁଁ ପଳେଇବି।
ତାଙ୍କୁ ୱାର୍ଡ ମେମ୍ବର ସହିତ ଆଲୋକ ଦେଇ, ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ।
କାଲି ଘରୁ ଯିବି ତ ଅଛି ତ ଶୋଇବି। ବୁଲଉଥିଲା ଯେ ଆସିନଥାନ୍ତି, ଆସିନଥାନ୍ତି ଖାଲି ଆମ ରାଜା କଣ କହିଛି?
ପଦେ ଆଶୀର୍ବାଦ କରି ସଭା ସ୍ଥାନ କରିବାକୁ ଅନୁରୋଧ।
ଆଉ ବୟସ ଅଛି ତ ମାନେ।
ଧରିକି ଯାଇଥାନ୍ତା ରେ।
ବହୁତ ଚେଷ୍ଟା କରିଛି ଯେ ଏମାନଙ୍କୁ ଗୋଟେ ଗୋଟେ କଳାକାର କରିବା ପାଇଁ, ତାହା ଆଜି ମଧ୍ୟ ସଫଳ ହେଇଛି।
କଣ ନାଇଁ ନାଇଁ। ଇଏ ଦେଖୁଛି କଣ ବୋଲି କେତେ ରାଉଣ୍ଡ?
ମୋରି କାର୍ଯ୍ୟକଳାପର ଲାଇସେନ୍ସ ନେଇ ବହୁ ସାଧନା, ବହୁ ଚେଷ୍ଟା, ବହୁ ଘାତ ପ୍ରତିଘାତ ଭିତରେ ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ବଞ୍ଚି ରହିଛି।
କ୍ୱାଲିଫିକେସନ ହେଇଗଲା ସେଇ ଅନୁଯାୟୀ ଯୋଉଠି ଯିଏ ରଖିବ। ତାପରେ 3-4 ବର୍ଷ କଣ ଦରମା ରହିବ 10 12 ହଜାର ଭିତରେ ଖାଲି ଫାଷ୍ଟ ଫାଷ୍ଟ ବେଶୀ ଦେବେ ସେ 10 12 ଭିତରେ।
ଏବେ ତାକୁ ପରିଚାଳନା କରୁଛନ୍ତି ମୁଁ ଅକ୍ଷମ ହେଇଯିବା ପରେ ଏବେ ମୁଁ ତାକୁ ପରିଚାଳନା କରୁଛନ୍ତି ମୋର ପୁତୁରା।
ତାପରେ ସେକେଣ୍ଡ ଇୟର ସେକେଣ୍ଡ ଗଲା ପରେ ବଢ଼ିଯାଏ। ସେଇପା କହିଲେ ଏକ୍ସପିରିଏନ୍ସ
ଯାହା ହେଇଥିବ ଆପଣ ଆଶୀର୍ବାଦ। ଜୟ ଜଗନ୍ନାଥ।
ଯେତେ ଗଲେ ପଡ଼ିଲେ ବି ଟିକେ କ୍ୟାମେରା ଯାହା ଆସନ୍ତା, ସବୁ ଗୋଟେ ଅନ୍ଧାର ହେଇଗଲେ କଣ କ୍ୟାମେରା ଆସିବ? ମାନେ ଏଟା ଲାଇଟ୍ ଡାର୍କ ଥାଇ ସେପଟଟା ଲାଇଟ୍ ଥିଲେ ଟିକେ।
ଆରେ ସବୁ ଆରେ ରହିଯା ଟିକେ ବୁଲୁ, ଟିକେ ରହ। ନାଇଁ ନାଇଁ, ଯିବ ଇଏ ଦୀପ ଯାଇନି ରହ। ଏଇଠୁ ଆମର ଆସୁଛି। ହଁ, ଏଇଠୁ ଆସୁଛି ତାଙ୍କର ସହିତ।
ସୃଜାମ୍ୟହं ବିନାଶାୟ ଚ ଦୁଷ୍କୃ।
ତାହେଲେ କିଏ ମତେ ବିଶ୍ୱାସ କରିବ? ତୁମେ ପରା ମୋର ହଉଛ ଶେଷ ଆଶା ଭରସା।
ଆଶା ଗୋଟେ ଶବ ପାଲଟି ଯାଇଛି ତୁଳସୀ। ଭରସାର ଗୁଳିକୁ ଅପେକ୍ଷା କରିଛି। ମୁଁ ବୁଝିପାରିଲି, ମୋ ଆଶା ଭରସାକୁ କିଏ ମାରିଦେଲା, ତମେ ନା ମୁଁ? ମୁଁ ବଞ୍ଚି ରହିଲେ କାଳେ ତ ତମର ଅସୁବିଧା ହବ, ସେଥିପାଇଁ ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରିଦେଲ।
ନାଇଁ ନାଇଁ ବିବେକ, ତୁମେ ମତେ ଯାହା କହୁଛ କୁହ, କିନ୍ତୁ ଏମିତି ଅଶୁଭ କଥା। ଅଶୋକ, ତମେ?
ବଞ୍ଚିଛି, ଏଯାଏ ମରି।
ବାପାଙ୍କ କଥାରେ ସେ କ୍ଷୀରିଟାକୁ ତ ଫୋପାଡ଼ି ଦେଇନ। ମୋ ଭାଇର ଜନ୍ମଦିନ ପାଇଁ କେତେ ଖୁସିରେ ମୁଁ ସେ କ୍ଷୀରି ତିଆରି କରି ଆଣିଛି। ମୁଁ ତତେ କଥା ଦଉଛି, ଆଉ କେବେ ବି କ୍ଷୀରି କରି ଆଣିବିନି। ଆଜି ଆଣିଛି ଯେତେବେଳେ, ଶେଷ ଥର ପାଇଁ ମୋ ଭାଇକି ମତେ ଟିକେ ଖୁଆଇବାକୁ ଦେ। ଦେଲେ ଶିଖା।
ତମେ କୋଉ ଉପାଦାନର ଗଢା କହିଲ? ବାପା ତମକୁ ଶୁଦ୍ଧି ହେଇଗଲା ପରେ ବି ତମେ ଘରକୁ ଆସିଛ। ଛି ଛି ଛି, ତମମାନଙ୍କ ଲଜ୍ଜା ଶରମ ବୋଲି କିଛି ନାହିଁ।
ଏ ମୁହଁ ଦେଖେଇବାକୁ ଚାଲି ଆସିଲା। ଯେମିତି ଆ ମୁହଁ ଦେଖିଲେ ମୁଁ ଶାନ୍ତିରେ ମରିଯିବି। ଏଇ ଯିବୁ ନା ତତେ କଳା ଧକ୍କା ଦେଇ ବିଦା କରିବି?
ଥାଉ ବାପା, ଏତେ କଷ୍ଟ କରିବାକୁ ପଡ଼ିବନି, ମୁଁ ଚାଲିଛି। ହେଲେ ବାପା, ଯିବା ଆଗରୁ ଥରୁଟିଏ ତ ମତେ କହିଦିଅ, ତମେ କେମିତି ଅଛ? ଭଲରେ ଅଛ ନା ବାପା?
ମୁଁ ମରିଲି କି ବଞ୍ଚିଲି ସେ କଥା ପଚାରିବାକୁ ତୁ କିଏ? ଆରେ ତୋ କଳା କର୍ମର ଫଳ ମତେ କାଳ ସର୍ପ ପରି ଦଂଶନ କରୁଛି। ତୁ ଯଦି ମା।
ପୁଅ, ତୁ କେମିତି ଅଛୁ ରେ? ଭଲରେ ଅଛୁ ନା? ନିଜ ଦେହର ଯତ୍ନ ତୁ ନିଜେ ନଉଛୁ ନା? ଠିକ ଟାଇମରେ ଖିଆପିଆ କରୁଛୁ ନା? ଏ ଶିଖା, ଏଇ ଅଛୁ, ଦେଖିଲୁ, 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 ମୋ ବୁଢା ପୁଅକୁ ଦେଖିଲୁ। ମୋ ବୁଢା ପୁଅ ମୋ କଥା ଭାବି ଭାବି କେତେ ଶୁଖି କଳା କାଠ ପଡ଼ିଗଲାଣି। ଏ ଧନ, ମା କଥା ତୁ ଜମା ଭାବିବୁନି। ନିଜ ଦେହର ଯତ୍ନ ତୁ ନିଜେ ନବୁ। ଠିକ ଟାଇମରେ ଖାଇବୁ, ଠିକ ଟାଇମରେ ଶୋଇବୁ, ଠିକ ଟାଇମରେ ମେଡିସିନ ଖାଇବୁ। କାହିଁକି ନା ତୋ ଭଲ ମନ୍ଦ ଖବର ବୁଝିବା ପାଇଁ ତୋ ମା ପରା ତୋ ପାଖରେ ରହୁନି। ଆରେ ପୁଅ, ତୁ ମତେ ଗାଳି କର, ମାଡ଼ ମା।
କାହିଁକି କାନ୍ଦୁଛନ୍ତି ବାବା? କାହାକୁ ଧିକ୍କାର କରି ଘରୁ କାଢିଲା ପରେ ଆଉ ତାପରେ କାହିଁକି ତୁଚ୍ଛାରେ କାନ୍ଦୁଛନ୍ତି?
ତୁ ବୁଝିପାରିବୁନି ରେ ଅଂଶୁ, ଯୋଉଦିନ ତୁ ବାପ ହବୁ ସେଇଦିନ ବୁଝିବୁ। ଗୋଟେ ବାପ କାନ୍ଦେ। ଜନ୍ମଦିନରେ ତୁ ବେକରେ ପକେଇଦେ।
ନା, ଏ ଗାମୁଛା ସେ ପିନ୍ଧି ପାରିବେ। ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ, ଗୋଟାଏ ଗିଫ୍ଟ ଆଣିପାରିଲନି। ଛି ଛି ଛି! ଭାଇ ତ ବାପ ପଡ଼ିଆର ବଡ ବଡ ଭାଷଣ ମାରୁଛ। ମୁଁ ମାନୁଛି ତମ ପାଖରେ ଟଙ୍କା ନାହିଁ। ଟଙ୍କା ଯଦି ନଥିଲା ତାହେଲେ କୁଲିଗିରି କଲନି, ମୂଲ ଲାଗିଲନି, ସେତକ ଯଦି ନ କରିପାରିଲ ଚୋରି କଲନି, ଡକାୟତି କଲନି। ମୋ ସ୍ୱାମୀ ପାଇଁ ଗିଫ୍ଟ ଆଣିଥାନ୍ତ, ଗିଫ୍ଟ। କଣ? ମୁଁ ପରା କହୁଛି ଏ ଗାମୁଛା ମୁଁ ତମକୁ ଦେବିନି ବୋଲି।
ଗାମୁଛାଟା ମତେ ଦେଇଦିଅ କହୁଛି।
ଥରେ କହିଛି ମାନେ ଗାମୁଛା ମୁଁ ତମକୁ ଦେବିନି। ହଁ ଶୁଣ, ତମ ବାପା ଦେଇଥିବା ଗାମୁଛାକୁ ମୁଁ ଅସମ୍ମାନ କରିବିନି। ନେଇଯାଉଛି, ଏଇଥିରେ ବାସନ ସଫା କରିବି। ବୁଝିଲ ନା ନାଇଁ? ବାସନ, ବାସନ।
କଣ କହିଲ? ମୋ ବାପା ଦେଇଥିବା ଗାମୁଛା ତ ବାସନ ସଫା କରିବ? ମୁଁ ଲାଲା ରାଉରକେଲାର ଲାଲ କିଲା ସବୁଠି ଲଗାଏ ତାଲା। ଆବେ, ତୁ ମୋ ଆଗରେ ତୁ ମୋ ଧରମ ଭଉଣୀ ଉପରକୁ ହାତ ଉଠେଇଦେଲୁ। ଧରମ ଭଉଣୀ? ଆବେ ହଁ ବେ, ଧରମ ଭଉଣୀ। ତତେ ଯେତେବେଳେ ଚିଟଫଣ୍ଡ ଟଙ୍କା ପାଇଁ ଲୋକମାନେ ଘେରିଥିଲେ ବେଶୀ
ମାନସିକ ଯନ୍ତ୍ରଣା ଦଉଥିବେ। ଅନିଲ, ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ମୁଁ ରହିବାକୁ ଚାହୁଁନି। ଆଜିର ଏ ଘର ଛାଡ଼ି ମୁଁ ତମ ସହିତ ପଳେଇବି।
କଣ କହିଲୁ ତମେ? ଆମେ ତମକୁ ବାପ ବୋଲି ସେ ଯନ୍ତ୍ରଣା ଦଉଛୁ, ମିଛ କଥା ଦଉଛୁ। ଏତେ ମିଛ କଥା ତମେ କହିପାର?
ମିଛ କହୁଛି, ମିଛ କହୁଛି। ମତେ ମାନସିକ ଯନ୍ତ୍ରଣା ଦଉଛ।
ମୁଁ ଜାଣିପାରୁଛି, ମୁଁ ନଥିଲା ବେଳେ ମୋ ଭଉଣୀକୁ ତମେ କେମିତି ଅତ୍ୟାଚାର କର।
ବହୁତ ଅତ୍ୟାଚାର।
ଆରେ, କାହିଁକି କଥାଟାକୁ ଆଗକୁ ବଢଉଛ?
କଥାକୁ ଆଗକୁ ବଢଉନି। ତମ ପରି ଧର୍ମାତ୍ମା ମାନଙ୍କୁ ଶିଖା ଅପମାନ ଦେଇଛି, ସ୍ୱାମୀକି କୁକୁର ମାଙ୍କଡ଼ ପରି ବ୍ୟବହାର ଦେଖାଉଛି। ତମେ ମାନେ ଏକଥା ଦେଖି ସହିଯାଉଛ। ଏ ଶିଖାକୁ ରୀତିମତ ଶାସନ ଦରକାର।
ଆରେ ନାଇଁ, ଆରେ ପର ଝିଅଟାକୁ ଶାସନ କରି ଲାଭ କଣ? ସବୁ ତ ଭୁଲ ଆମ ଭାଗ୍ୟର।
ତାକୁ ଦୋଷ ଦେଇ କିଛି ଲାଭ ନାହିଁ।
ନାଇଁ ମଉସା।
ଭାଇ, ଭାଇ, ମୁଁ ତମ ଭଉଣୀ। ତମେ ଡାକିଛ ଗୋଟେ ବାହାର ଲୋକ ମତେ ମାରୁଛି, ଅଥଚ ତମେ ଏମିତି ଚୁପଚାପ ଠିଆ ହେଇଛ। ତମେ ସ୍ୱାମୀ ନା ଗୋଟେ ମାଇଚିଆ?
ଏ ସମୟ ଚୁପଚାପ ରହିବା ନିହାତି ଦରକାର। ଏଇ, ଟିକେ ପୂର୍ବରୁ ତମେ କହୁଥିଲ ନା ସେ ତମ ଧରମ ଭାଇ, ଆଉ ଧରମ ଭାଇ ଘରେ ମୋର ଶାସନ କରୁଛି, ମୁଁ କାହିଁ ବାଦ ଦେବି? ବରଂ ଏ ସମୟରେ ମୁଁ ତମକୁ
ବାବା, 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 ମୁଁ ତମର ଗୋଟାଏ ବୋଲି ବୋହୂ। ବାବା, ମୁଁ ତମ ହାତ ଧରୁଛି, ତମ ଗୋଡ଼ ଧରୁଛି, ମତେ ବଞ୍ଚାଅ, ମତେ ବଞ୍ଚାଅ ବାବା।
ତାକୁ ଏଇଥରକ ପାଇଁ କ୍ଷମା କରିଦେ। ଦେଖ,
ଏବଂ
ତୁ ତାକୁ କ୍ଷମା ମାଗ, ସେ ତତେ ଭୁଲ କରିବ।
ଭାଇ, ଭାଇ, ମୁଁ ତମ ଗୋଡ଼ ଧରୁଛି, ମତେ ଭୁଲ ହେଇଯାଇଛି, ଆଉ ଏମିତିଆ ଭୁଲ ହବନି। ଆମ ଘର ଚାଲିପାରିବିନି।
ହ୍ୟାଲୋ, ଏଠି ଯେମିତି ଆକ୍ଟିଂ କଲୁ, ପୋଲିସ ଆଗରେ ଠିକ ସେମିତି ଆକ୍ଟିଂ କରିବୁ। ହ୍ୟାଲୋ, ତୋ ଭାଇ କଣ ତତେ ସତରେ ପିଟୁଥିଲା? ତତେ ମାଡ଼ ମାରି ତୋ ଦେହରେ ନୋଳା ବସେଇ ଦେଲା।
ସାଲୁ ବାଲୁ ହେଇ ଚିଣ୍ଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଦଇନା ଦବାକୁ କରିବ ଚିଠା, ଚାଲିଯିବ ତେବେ ବନବାସ। ଦଇନା ଦବାକୁ କରିବ ଚିଠା, ଚାଲିଯିବ ତେବେ ବନବାସ। ବାଳ ଛିଡ଼ିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ। ପାମ୍ପୁଡ଼ି ଖାଇବ ନିଜ ହାତରେ, ଘରକୁ ତେବେ ମାଡ଼ି ଆସିବ। ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ପିଲେ ସୁନୁ ପାମ୍ପୁଡ଼ି, ବହୁ ଦିନ ହେଲା ଆସିନି ମାଡ଼ି। ଆସିଗଲା ପିଲେ ସୁନୁ ପାମ୍ପୁଡ଼ି, ଜଲ୍ଦି ଜଲ୍ଦି ଆସ ଖାଇନି। ଏ ସୁନୁ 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 ସୁନୁ, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ମାଉଡ଼ି। ଏ କିଏ ସେ ଡାକୁଛ ଘର ଭିତରେ? ଚାଲି ଆସ ମୁଇଁ ଡାକେ ବାହାର। ସାନ ହେଇଥିଲେ ପାମ୍ପୁଡ଼ି ନାହିଁ, ମଜି ହେଇଥିଲେ ଚଳେଇ ଦେ, ବଡ ହେଇଥିଲେ ଝୁଲି ପଡ଼ିବି ପାମ୍ପୁଡ଼ି ଦେ ମନ ମୋହି। ଏ ସୁନୁ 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 ସୁନୁ, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ମାଉଡ଼ି।
ଛୋଟିଆ ଭାଇ, ତମେ
ହଁ ଲୋ ଶାନ୍ତି ଅପା, ଆମ୍ଭେ।
କଣ କହିଲୁ? କଣ କହିଲୁ? ଅପା ମତେ ଡାକିଦେଲ?
କାଇଁ, ତୁ ଏଇନୁ ମତେ ଯୋଉ ଭାଇ ଡାକିଦେଲୁ, ମତେ କେମିତି ଲାଗୁଛି?
କାଇଁ, ମୁଁ କଣ ଡାକିଥାନ୍ତି?
ହଇଲୋ ହେଇଟି ଖାଇଲଣି? କାଇଁ, ଏମିତି ଶବ୍ଦ କଣ ତୋ ପାଟି ଭିତରେ ଅଭ୍ୟାସ କରିନି? 4 ବର୍ଷ ହେଲା ବାହା ହେଇକି ଗଇତା ପାଖରେ ଥିଲୁଟି।
କାଇଁ, ତମେ କଣ ମୋ ସ୍ୱାମୀ?
କାଇଁ, ଏଇ କିଛି ଦିନ ଭିତରେ ପୁରା ବଡ କଷା କଷି ହେଇ ତୁ ମୋଠୁ ଯେତିକି ନେ ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ମାଉଡ଼ି। ଏ ସୁନୁ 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 ସୁନୁ, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ମାଉଡ଼ି। ଏ ସାଇକେଲ ଭଙ୍ଗାକୁ ସାଇକେଲ ଭଙ୍ଗା, ଆକାଶ ଭଙ୍ଗାକୁ ଖଟକାର ଭଙ୍ଗା, ଆକାଶ ଭଙ୍ଗାକୁ ସାଇକେଲ ଭଙ୍ଗା, ସାଇକେଲ ଭଙ୍ଗାକୁ ହକ ଭଙ୍ଗା। ଏ ସୁନୁ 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 ସୁନୁ, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ମା।
ଘର ଭିତରକୁ କଣ ପାଇଁ ଯାଇଥିଲୁ?
ଖୋଜୁଥିଲି ମୁଇଁ ଛିଣ୍ଡା କେଶ, ପାଇଗଲି ମୁଇଁ ରୂପ ଘାସ। ତାପରେ ଖୋଜିଲି ଭଙ୍ଗା ଟିଣ, ଖୋଲିବାକୁ ମୋର ନୂଆ ଟିଣ। ତମ ଘରେ ନାହିଁ ସୁନୁ ପାମ୍ପୁଡ଼ି, କେମିତି ଦେବି ମୁଁ ସୁନୁ ପାମ୍ପୁଡ଼ି? ତମ ଘରେ ପରା ଖାଲି ଜନ୍ଦା ପିମ୍ପୁଡ଼ି।
ଶଳା ଗୋଟେ ଧନ୍ଦା ଚଲେଇଛୁ ଆଉ ନାଇଁ? ଏ କିରେ, ଆଇଲୁ ଏଠି ଆଇଲୁ। ଏ ଭାଇ ଏଠି ଆଇଲୁ, ଏଠି ଯାଇ କିରେ, ଏଇଠି ଯା।
କଣ ଯାଉଛି।
କିରେ ଶଳା, ଭଲ ଜତିପତ ପକେଇକି ଚଲେଇଛୁ ଆଉ ନାଇଁ?
ଆଉ କଣ କରିବା ପଣ୍ଡିତେ, ଭାବି ଦୁଃଖୀ ମଣିଷ।
ଏ ଗୋଟେ କାମ କର, ଏରା ସବୁ କଣ? ଏରା ସବୁ କଣ?
କଣ କରିବି ଆଉ କହୁନୁ? ଏଇ ସମାଜରେ କି ବିପଦ ପଡିଲା କେଜାଣି। ତମେ ଆପଣ ଯେମିତି କହୁଛନ୍ତି 7 ଦିନରେ ଥରଟେ ଆସିକି ଦାଢି ରାମ୍ପିବ।
ହଁ,
ଶଳା ବଡ ସାହି, ଭୁଇଁ ସାହି, ତେଲି ସାହି, ଚଣ୍ଡୀ ସାହି, ସୁରେନ୍ଦ୍ର ଭାଇନା ସମସ୍ତେ କହୁଛନ୍ତି 7 ଦିନରେ ଥରଟେ ଆସିବୁ, ମୁଁ ଦାଢି ରାମ୍ପିବି। 6 ଦିନ ଯୋଉ ଗଡ଼ିଲା, ମୁଁ କଣ କରିବି? ମୋ ସଂସାର କେମିତି ଚଳିବ କୁହ?
ସଂସାର? ଇରେ, ତୋର ପୁଣି କୋଉ ସଂସାର?
ଦେଖି କେମିତି ଆଶ୍ଚର୍ଯ୍ୟ ହେଇଯାଉଛ କଣ? ସଂସାର ଏଇନୁ ହେଇନି, ଆଗକୁ ପୁଣି ହବ ନା ନାଇଁ?
ହଁ
ବର୍ତ୍ତମାନ ପରିସ୍ଥିତିରେ ଝିଅର ଯାହା ଅଭାବ, ମୁଁ ପୁଣି ପାଣ୍ଠି ସଞ୍ଚୟ ନ କଲେ ପୁଣି ବାହା ହେବି କେମିତି?
ହଁ ହଁ
ମୋ ସଂସାର କରିବି କେମିତି?
ହଁ ଯେ, ତୁ ମୋ ଘର ଭିତରେ ପଶିଥିଲୁ କାହିଁକି?
ପଶିଥିଲି ବାଳ ଉପାଡ଼ିବାକୁ।
ଏ ଶଳା, ମୁଁ ତ ମୋ ଘରେ ଗୋଟେ ମଣିଷ, ମୋର ଯୋଡ଼ିଏ ନାକୁ ବାଳ। ଶଳା, ସିଏ ପୁଣି ତତେ ମୁଁ ଦେବି?
ଏଇଠି ପିଲାଏ ଖାଇଲେ ସୁନୁ ପାମ୍ପୁଡ଼ି, ବୁଢୀ ମାନେ ଦେବେ କେଶ ଉପାଡ଼ି, ଅଧା ମାଇପେ ବାଡ଼େଇ ହେବେ, ବଲୁଆ ଟିଣ ସବୁ ଭାଙ୍ଗି ଦେବେ, ବିଲ ଦରିଆ ପୋଚନ ହବ, ସୁନୁ ପାମ୍ପୁଡ଼ି ମନ ମୋହିବ।
ଶଳା, ଯାହା ହଉ ରେ, ଗୋଟେ ବଢିଆ ଜତିପତ ପକେଇକି ଚଲେଇଛୁ ଆଉ, ବୁଝିଲୁ ନା? ଭାରି ଭଲ ଲାଗୁଥିବ।
ଅନେଇଲ, ମତେ ଏଇଟା କିଏ ଶିଖେଇଛି କହିଲ?
ହଁ
ବିଭୂତି ବଣିଆ, ସିଏ ମତେ ଶିଖେଇଛନ୍ତି ନା।
ହଁ, ଭଲ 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 ଭଲ।
ଯା ଚାଲି ଯା,
ହଁ, ସେ ଶଳା ସାତ ଗଛିଆ ଗଣ୍ଡୁକୁ ତୁ ପେଲା ଗୁଞ୍ଜା ନାଉରି ଆଉ।
ଯା ଚାଲି ଯା।
ନା, ସେଇଥିପାଇଁ ପରା ଜଟିଆ ଭାଇ ଘର ଭିତରେ ପଶି ଛିଣ୍ଡା ଚୁଟି ଆଉ ଟିଣ ଡବା ଖୋଜୁ।
ଇରେ ଇରେ, ତୁ ମୋ ଘରେ ପଶିକି ଏଗୁଡ଼ା କଣ କରୁଥିଲୁ? ଶଳା, ମୋର ତ ଯୋଡ଼ିଏ ବାଳ, ମୁଁ ପୁଣି ତୋତେ କୁଆଡ଼େ ବାଳ ଆଣିକି ଦେବି?
ତମର ସିନା ଯୋଡ଼େ ବାଳ,
ହଁ। ହଇରେ ଶଳା ନୁଙ୍ଗୁଡା, ଇରେ ତୁ କୁଆଡ଼େ ଆଇଲୁ? ତୁ କୁଆଡ଼େ ଆଇଲୁ ବେ?
ମୁଁ କୁଆଡେ ଆଇଲି?
ହଁ,
କଣ କରିବୁ ବେ ତୁ? କଣ କରିବୁ? ତୋର ଏତେ ସାହସ, ମତେ ପୁଣି ନାଲି ଆଖି ଦେଖାଉଛୁ? କଣ କରିବୁ ଆଗେ ଦେଖା। ଦରକାର ପଡ଼ିଲେ ମୋ ହାତଟା ବି ଉଠେଇ ଦେବି। କଣ କହିଲୁ ବେ? କଣ କହିଲୁ? ମତେ ମାରିବୁ? ମାର ତ, ମାର ବେ। ଆବେ ମାର।
ଶେଫାଳି, ତମେ ବୋଉକୁ ମାରିପାରିଲ?
ଜାଣିଛୁ ନା, ଆମର ମଣିଷ ଚିହ୍ନିବାରେ ବହୁତ ବଡ ଭୁଲ ହେଇଗଲା। ଜାଣିଛୁ, ୟା ବଡ ଭଉଣୀ ତୁଳସୀ ଯାହା କହୁଥିଲା ସବୁ ସତ କହୁଥିଲା। ଏଇ, ତୋତେ ବାହା ହେବା ଆଗରୁ ଇଏ ଆସୁ ବୋଲି ଜଣକୁ ବାହା ହେଇ ସାରିଛି। ତାର ଘରେ ଗୋଟେ ଛୁଆ ବି ଅଛି।
ଶେଫାଳି, ବୋଉ ଯାହା କହୁଛି ସେ କଥା କଣ ସତ?
ଦେଖ, ତମର ଏ କଥା ବିଶ୍ୱାସ ହଉଛି? ବିଶ୍ୱାସ ହଉଛି? ଆଉ ବୋଉ ମତେ ଏଣୁ ତେଣୁ କଥା କହିଲେ ବୋଲି ମୋ ହାତଟା ତାଙ୍କ ଉପରକୁ ଉଠିଗଲା ନା।
ଓ, ମୋ ଶେଫାଳିকে ମୁଁ ଚିହ୍ନିନି?
5 ନମ୍ବର ସତୀ ପରେ ଯଦି 6 ନମ୍ବର ସତୀ ଖୋଜାଯିବ, ମୋ ଶେଫାଳି ନାଁଟା ଆଗରେ ରହିବ।
ଜାଲୋ ବାବା।
କଣ ଅଛି କହିଲ?
ମୋଠୁ ସବୁ କଥା ଶୁଣି ସାରିଲା ପରେ ମତେ କାହିଁ ତମ ଉପରେ ସନ୍ଦେହ ଲାଗୁଛି। ତମେ ଲାଲାଙ୍କ ଫାଇଲ କିଏ ଦେଲା? ପଚାରୁଛି ପରା, କିଏ ଦେଲା?
କଣ ଭାଇ? ମୁଁ କଣ ଫାଇଲ ଦେବି ତାହେଲେ?
କିଏ ଦେଲା?
ଖାନା ମୁଁ କେମିତି କହିବି?
କିଏ ଦେଲା?
ମୁଁ ଜାଣିନି।
ହଉ ଏଇନା ସେଟା ମରିଯିବ, କୁଲର ଫୁଲର ଚାଲିଛି, ପାଣି ନାହିଁ, ସରିଗଲା। ଚାଲ, ଆମେ ଆମ ବୋହୂକୁ ଖୋଜିବା, ଚାଲ, ତାପରେ ଯାଇ ଡାକ୍ତରଖାନା।
ମୁଁ ନିଶ୍ଚୟ ଯିବି। ମୁଁ ଦେବୀ ଭାଉଜକୁ ମୁଁ ନିଶ୍ଚୟ ଖୋଜି ଆଣିବି, ନିଶ୍ଚୟ ଖୋଜି ଆଣିବି। କଣ ହେଲା? ଚାଲ, ମୁଁ ତତେ ମେଡିକାଲ ନେଇଯିବି, ଚାଲ।
ଛୁଆ ଚୋର।